ଆମେ ଆପଣଙ୍କ ସାମ୍ନା ରଖୁଛୁ କେଭଳି ଭାବରେ ବାରିପଦାରେ ଗଛରେ ପିଟି ହୋଇଛି ବୋଲେରୋ। ଦୁଇ ମୃତ ହୋଇଛନ୍ତି, 9 ଗୁରୁତର ହୋଇଛନ୍ତି। ଏମାନଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୁଲୁଙ୍ଗ ରାସ୍ତାର ରଙ୍ଗାମାଟିଆରେ ଏ ଦୁର୍ଘଟଣା ଘଟିଛି। କରମ ନାଚରେ ସାମିଲ ହେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗଛରେ ପିଟି ହୋଇଛି ବୋଲେରୋ ଏବଂ ଗୁରୁତରଙ୍କର ସଂଖ୍ୟା 9 ରହୁଛି। ସମସ୍ତଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଲୁଲୁଙ୍ଗ ରାସ୍ତାର ରଙ୍ଗାମାଟିଆରେ ଏ ଦୁର୍ଘଟଣା ଘଟିଛି। ତେବେ କିଛି ସମୟ ତଳେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ କେମିତି ବଲାଙ୍ଗୀରରେ ଦୁର୍ଘଟଣାର ଖବର ଆସିଥିଲା। ଛତିଶଗଡ଼ର ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ବାରିପଦାରୁ ଏ ଖବର ଆସୁଛି, ଦୁଇ ମୃତ୍ୟୁବରଣ କରିଛନ୍ତି ଏବଂ 9 ଜଣ ଗୁରୁତର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବୋଲେରୋ ଧକ୍କାରେ 9 ଜଣଙ୍କର ମୃତ୍ୟୁ, 9 ଜଣଙ୍କର ଅବସ୍ଥା ଗୁରୁତର ରହୁଛି, 2 ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ଏକ ଗଛରେ ପିଟି ହୋଇଛି ବୋଲେରୋ। କେଉଁ ସ୍ଥିତିରେ ଗଛରେ ପିଟି ହେଲା? ଡ୍ରାଇଭର ଜଣକ ଯିଏ ଗାଡ଼ି ଚଲାଉଥିଲେ ତାଙ୍କର ଆଖି ଲାଗି ଯାଇଥିଲା କି? କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଘଟଣା ଆସିକି ପହଞ୍ଚିଛି, ଆଜି ଯୋଉ ସକାଳ ସକାଳେ ଭୋର ସକାଳ ସମୟରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଯାଇଛି। ଗୋଟିଏ ହଉଛି ବାରିପଦା ରାସ୍ତା ଲୁଲୁଙ୍ଗ ରାସ୍ତାର ଯୋଉ ରଙ୍ଗାମାଟିଆ ରହିଛି, ରଙ୍ଗାମାଟିଆ ଠାରେ ବୋଲେରୋ ଧକ୍କା ଦେଇଛି ଗଛକୁ। ଧକ୍କା ଦେବା ଫଳରେ ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ସେଥିରେ 9 ଜଣ ଗୁରୁତର ହୋଇ ବାରିପଦା ପିଆରଏମ କୁ ସ୍ଥାନାନ୍ତରିତ ହଉଛନ୍ତି। ତେବେ ଅନ୍ୟ ଏକ ଦୁର୍ଘଟଣା ଘଟିଛି, ଯୋଉଟାକି ବାରିପଦା ସହର ନିକଟସ୍ଥ ଯୋଉ ପାଲବଣୀ ଗୋଲେଇ ରହିଛି, ପାଲବଣୀ ଗୋଲେଇରେ ବାଇକ୍ ଧକ୍କାରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମାନେ ଦୁଃଖରେ ପକେଇଛି। ଏଇ ଯୋଉ ଘଟଣା କୁହାଯାଉଛି, ବୋଲେରୋର ଯୋଉ ଦୁର୍ଘଟଣା ଘଟିଛି, ଏ ହଉଛି ଯୋଉ ଲୋକମାନେ ସବୁ ଥିଲେ ସେମାନେ ଗୋଟେ ଗତକାଲି ମହାନ୍ତ ମାନଙ୍କର ଗୋଟେ ପ୍ରୋଗ୍ରାମ ରହିଛି ଏବଂ ଗୋଟେ ତାଙ୍କର ଗୋଟେ ଯୋଉ ପାରମ୍ପରିକ ଗୋଟେ ଯୋଉ ପର୍ବ ରହିଛି କରମ ପର୍ବ, କରମ ପର୍ବରେ ସାମିଲ ହେବା ପାଇଁ ଲୋକମାନେ ଆସିଥିଲେ। ଯୋଉ ନିକଟସ୍ଥ ବାଲିଡିହା ଅଞ୍ଚଳକୁ ସେମାନେ କରମ ନାଚରେ ସାମିଲ ହେବା ପାଇଁ ହେବାକୁ ଆସୁଥିଲେ ଏବଂ ସେଇ ସମୟରେ ଦୁର୍ଘଟଣା ଘଟିଛି। କୁହାଯାଉଛି ଯୋଉ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ରାତି ତମାମ କରମ ନାଚ ହୁଏ, ଲୋକମାନେ ସେଥିରେ ସାମିଲ ହୁଅନ୍ତି, ଖୁବ ଖୁସିରେ ସେମାନେ ନାଚ ଗୀତ କରିଥାନ୍ତି। ତେଣୁ ସେଇ ନାଚ ଗୀତରେ ସାମିଲ ହେଇ ଫେରୁଥିବା ସମୟରେ ସେମାନଙ୍କର ଦୁର୍ଘଟଣା ଘଟିଛି। କୁହାଯାଉଛି ଯୋଉ ବୋଲେରୋର ଯୋଉ ଡ୍ରାଇଭର ରହିଛି ବା ଚାଳକ ରହିଛି, ସେ ଯୋଉ ନିଶ୍ଚିତ ଭାବରେ ସିଏ ମଧ୍ୟ ରାତିରେ ଅନିଦ୍ରା ରହିଥାଇପାରେ ଏବଂ ଫେରିବା ସମୟରେ ତାର ଆଖି ଲାଗିଯିବା ଫଳରେ ଭାରସାମ୍ୟ ହରେଇ ବୋଲେରୋଟି ଗଛରେ ଧକ୍କା ଦେଇଥିବା ଯାହା ଅନୁମାନ କରାଯାଉଛି। ତ ବର୍ତ୍ତମାନ ସମୟରେ ସବୁଠାରୁ ଦୁଃଖ କଥା ହଉଛି, ଦୁଇ ଦୁଇଟି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଏଥିରେ 9 ଜଣ ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ ହେଉଛନ୍ତି। ତେଣୁ ଏବଂ ଦୁଇ ଦୁଇଟି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ଘଟିଛି। ସୌମ୍ୟା।
ନିହାତି ଭାବରେ ଦୋଳଗୋବିନ୍ଦ, ଆଜି ରବିବାର ସକାଳୁ ସକାଳୁ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଦୁଇ ଦୁଇଟି ସ୍ଥାନରେ ଦୁର୍ଘଟଣା ଘଟିଛି, ବଲାଙ୍ଗୀରରେ ତା ସହିତ ବାରିପଦାରେ। ବାରିପଦାରେ ଯେଉଁ ଦୁର୍ଘଟଣା ଘଟିଛି, ଏହି ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ଆସି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।